ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ଅବପାତର ରୂପ ଲଘୁଚାପ ନେଇସାରିଛି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି, ଫଳରେ ବିଭିନ୍ନ ନଦୀର ଜଳସ୍ତର ବି ବୃଦ୍ଧି ପାଉଛି ଏବଂ ବନ୍ୟା ଆଶଙ୍କା ଯେଉଁ ରହିଛି, ସମ୍ଭାବ୍ୟ ବନ୍ୟା, ୟାକୁ ଏଡ଼ାଇବା ପାଇଁ ଏସ୍ଆରସିଙ୍କ ବୈଠକ ବି ସରିଛି। କିଭଳି ଭାବରେ ବର୍ତ୍ତମାନ ଅପଡେଟ୍ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ସମ୍ପୂର୍ଣ୍ଣ ହୋଇଛି ଏବଂ ବୈଠକ ପରେ ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି, ବର୍ତ୍ତମାନ ଏକ ମିଡିୟମ ବନ୍ୟା ଆସିପାରେ, ଯାହାକୁ ଛୋଟ ବନ୍ୟା ପୂର୍ବରୁ କୁହାଥିଲା। ବର୍ତ୍ତମାନ ସେ ସ୍ପଷ୍ଟ କରିଛନ୍ତି ଯେ ଏକ ମିଡିୟମ ବନ୍ୟା ବା ମଧ୍ୟମ ଧରଣର ବନ୍ୟା ଆସିପାରେ ମହାନଦୀରେ ଏବଂ ଏଥିପାଇଁ ସମସ୍ତେ ସତର୍କ ରହିଛନ୍ତି। ତା ସହିତ ହୀରାକୁଦର ଯେହେତୁ 34ଟି ଗେଟ୍ ଖୋଲା ହେଇଛି ଏବଂ ଆଶା କରାଯାଉଥିଲା ଯେ 40କୁ ଛୁଇଁବ ଏ ଗେଟ୍ ଖୋଲା, କିନ୍ତୁ ଏହାକୁ ସ୍ପଷ୍ଟ ଭାବରେ ବର୍ତ୍ତମାନ ମନା କରିଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା ଯେ ବର୍ତ୍ତମାନ ଯେଉଁ 34ଟି ଗେଟ୍ ଖୋଲା ହେଇଛି ସେଇ 34ଟି ଗେଟ୍ ହିଁ ଖୋଲା ରହିବ ଏବଂ 40 ଗେଟ୍ ଆଉ ଅଧିକ ଗେଟ୍ ଖୋଲା ନ ଯିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି। ଯେହେତୁ ଉପର ମୁଣ୍ଡରେ ମଧ୍ୟ ବର୍ଷା ରହିଛି ଏବଂ ଛତିଶଗଡ଼ର ଯେଉଁ କଲମା ବେଦ୍ ସିଏ ମଧ୍ୟ କିଛି ଗେଟ୍ ଖୋଲିଛି, ଯେଉଁଥିପାଇଁ ପ୍ରବଳ ପାଣି ମଧ୍ୟ ଆସୁଛି ଏବଂ ଏହାକୁ ନେଇ ଗୋଟେ ବଡ଼ ବନ୍ୟା ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ବଡ଼ ବନ୍ୟାର ବର୍ତ୍ତମାନ ଆଶଙ୍କା ନାହିଁ। କିନ୍ତୁ ମୁଣ୍ଡଳିକୁ ଆସନ୍ତାକାଲି ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ଜଳ ଆସିବ ବୋଲି ଯାହା ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡଳି ଛୁଇଁବ ଏବଂ ଯେଉଁ 34ଟି ଗେଟ୍ ଖୋଲା ହେଇଥିଲା ସେଇ 34ଟି ଗେଟ୍ ହିଁ ଖୋଲାଯିବ। କିନ୍ତୁ ଜଳକା ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି, ଯେହେତୁ ସବୁବେଳେ ଜଳକା ବିପଦ ସଂକେତ ଉପରେ ରହିଥାଏ, କିନ୍ତୁ ଯେଉଁ ବ୍ରାହ୍ମଣୀ ନଦୀରେ ବନ୍ୟା ହେବ ବୋଲି ଆଶା କରିଥିଲା, ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ କୌଣସି ବନ୍ୟା ନାହିଁ। ଚଳିତ ବର୍ଷ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଅନ୍ୟ ସବୁ ନଦୀଗୁଡ଼ିକ ଯେହେତୁ ବର୍ତ୍ତମାନ ଉପର ମୁଣ୍ଡରେ ପ୍ରବଳ ବର୍ଷା ରହୁଛି, ତଳ ଆଡ଼କୁ ପାଣି ଆସୁଛି, ତଳ ଆଡ଼କୁ ପାଣି ପ୍ରବାହିତ ହେଉଛି, ତ ଏହାକୁ ଦେଖି କିଛି ନଦୀ ବିପଦ ସଂକେତ ଉପରେ ରହିପାରେ, କିନ୍ତୁ ଜଳକା ନଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପଦ ସଂକେତ ଉପରେ ରହିଛି। କିନ୍ତୁ ଏହାଦ୍ୱାରା କୌଣସି ବେଶୀ କିଛି ପ୍ରଭାବିତ ହେବାର ନାହିଁ। କିନ୍ତୁ ମହାନଦୀର ଯେହେତୁ 34ଟି ଗେଟ୍ ବର୍ତ୍ତମାନ ସୁଦ୍ଧା ଖୋଲା ଅଛି ଏବଂ ପୂର୍ବରୁ ଯାହା କୁହାଯାଇଥିଲା ଯେ 6 ଲକ୍ଷ କ୍ୟୁସେକ୍ ଜଳ ଯିବ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ଭାବେ ସେ କରିଛନ୍ତି ଯେ ଆସନ୍ତାକାଲି ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ଜଳରୁ ଅଧିକ ଜଳ ମୁଣ୍ଡଳି ଦେଇ ପ୍ରବାହିତ ହେବ ଏବଂ ଏହାଦ୍ୱାରା ଗୋଟେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ରହିଛି। କିନ୍ତୁ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ବିଭାଗ ଏବଂ ତା ସହିତ ଜଳସମ୍ପଦ ବିଭାଗର ସମସ୍ତ ଯନ୍ତ୍ରୀଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, ଅନ୍ୟାନ୍ୟ ସଚିବଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ତା ସହିତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ହୋଇଥିଲା, ଓଡ୍ରାଫର ସଦସ୍ୟ, ଏନ୍ଡିଆର୍ଏଫ୍ର ସଦସ୍ୟ, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ସଦସ୍ୟ, ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ଏହି ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେହେତୁ ବର୍ତ୍ତମାନ ଲଘୁଚାପଟି ଅବପାତର ରୂପ ନେଇସାରିଛି ଏବଂ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲିକି ଯେଉଁ ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ, ତ ଏହାକୁ ନେଇ ଗୋଟେ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଏବଂ ଆସନ୍ତା ଯେହେତୁ ବର୍ତ୍ତମାନ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ସରିଛି, କିନ୍ତୁ ଗୋଟେ ମଧ୍ୟମ ଧରଣର ବନ୍ୟା ଆସିବ ବୋଲି ଯାହା ସେ ସୂଚନା ଦେଇଛନ୍ତି, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ପୂର୍ବରୁ ଯେଉଁଭଳି ଭାବେ ମୁଣ୍ଡଳିକୁ ଯେଉଁ 6 ଲକ୍ଷ କ୍ୟୁସେକ୍ ଜଳ ଆସିବାର ଥିଲା ତାହା ଅଧିକ ଆସିବ, 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। କିନ୍ତୁ ଅନ୍ୟ ସବୁ ଜିଲ୍ଲା ଯେଉଁ ରହିଛି ବେଶୀ ପ୍ରଭାବିତ ହେବ ନାହିଁ। ଖୋର୍ଦ୍ଧା ଜିଲ୍ଲାକୁ ଏବଂ ତା ସହିତ ଅନ୍ୟ ଉପକୂଳବର୍ତ୍ତୀ ଜିଲ୍ଲାକୁ ଏବଂ ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ଯେହେତୁ ସେଇ ସବୁ ଅଞ୍ଚଳରେ ପ୍ରବଳରୁ ଅଧିକ ପ୍ରବଳ ବର୍ଷା ହୋଇପାରେ, ଏହାକୁ ନେଇ ମଧ୍ୟ ସତର୍କ ରହିଛି। ଏବଂ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯେଉଁ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯେଉଁ ସୂଚନା ଅଛି, ତାକୁ ନେଇ ମଧ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ସୁଜାତା, ବର୍ତ୍ତମାନ ଏସ୍ଆରସି ସମସ୍ତ ସୂଚନା ଦେଇଛନ୍ତି। ବଡ଼ କଥା ରହୁଛି, ବର୍ତ୍ତମାନ ସମସ୍ତ ବନ୍ଦରକୁ 3 ନମ୍ବର ବିପଦ ସଂକେତରେ ବର୍ତ୍ତମାନ ଆଲର୍ଟ ବି ରଖାଯାଇଛି। ଯେଉଁ ଅଧିକାରୀମାନେ ରହିଛନ୍ତି ବରାବର ଏ ସ୍ଥିତି ଉପରେ ଗୋଟେ ପ୍ରକାର ନଜର ବି ରଖୁଛନ୍ତି, ସୁଜାତା।
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆସରିଛି ଯେ ଆସନ୍ତା 24 ଘଣ୍ଟାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଏବଂ ରେଡ୍ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲା ପାଇଁ ଜାରି କରାଯାଇଛି। ଯେହେତୁ ପୂର୍ବରୁ ମଧ୍ୟ ଗୋଟେ ଲଘୁଚାପର ସାମ୍ନା କରିସାରିଛି ଗତ ସପ୍ତାହରେ ଓଡ଼ିଶା ଏବଂ ବର୍ତ୍ତମାନ ଏହା ଦ୍ୱିତୀୟ ଲଘୁଚାପ ଚଳିତ ମାସର କହିବାକୁ ଗଲେ ଏବଂ ପଛକୁ ପଛ ଆହୁରି ମଧ୍ୟ ଲଘୁଚାପର ସମ୍ଭାବନା ରହିଛି। ତେଣୁ ସମୁଦ୍ର ନିହାତି ଅଶାନ୍ତ ରହିଛି ଏବଂ ଯେଥିପାଇଁ 3 ନମ୍ବର ବିପଦ ସଂକେତ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ଏବଂ ତା ସହିତ ଏହି ସମୟ ଭିତରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି ଏବଂ ସତର୍କ ସୂଚନା ଜାରି କରାଯାଇଛି। ଏବଂ ତା ସହିତ ଯେଉଁମାନେ ରହୁଛନ୍ତି ତଳିଆ ଅଞ୍ଚଳରେ ସେମାନଙ୍କୁ ମଧ୍ୟ ସତର୍କ ରହିବାକୁ ସୂଚନା ରହିଛି। ଏବଂ ତା ସହିତ ବର୍ତ୍ତମାନ ଭୂସ୍ଖଳନ ହେବାର ସମ୍ଭାବନା ରହିଛି ବିଭିନ୍ନ ଜିଲ୍ଲାମାନଙ୍କରେ, ଯେହେତୁ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ଏହାକୁ ନେଇ ଏସ୍ଆର୍ସିଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ତା ସହିତ ସେଥିରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି। ଏବଂ ଆଜି ଅପରାହ୍ନ 3ଟାରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ନେବାର ଅଛି। କିଭଳି ରହିବ ବନ୍ୟାର ସ୍ଥିତି, କେଉଁ ନଦୀରେ କେତେ ପାଣି ବହିବ ଏବଂ କେତେ କି ବର୍ତ୍ତମାନ ସ୍ଥିତି କିଭଳି ରହିଛି ବିଭିନ୍ନ ବନ୍ୟାର ନଦୀରେ ନଦୀ ଯେଉଁଭଳି ଭାବେ ବଢ଼ୁଛି, ନଦୀର ଜଳସ୍ତର ଯେଉଁଭଳି ଭାବେ ବଢ଼ୁଛି, ତାକୁ ଦେଖିକି କିଭଳି ପଦକ୍ଷେପ ନିଆଯିବ, କ'ଣ ସବୁ ପଦକ୍ଷେପ ନିଆଯାଇଛି ବିଭାଗୀୟ ଅଧିକାରୀମାନଙ୍କ ଠାରୁ, ତାର ଏକ ସମୀକ୍ଷା ବୈଠକ ଅପରାହ୍ନ 3ଟାରେ ଶୁକୁନି ସାହୁ କରିବାର ଯାହା ସୂଚନା ଦିଆଯାଇଛି ଜଳସମ୍ପଦ ବିଭାଗ ପକ୍ଷରୁ। ତେଣୁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ, ଯେହେତୁ ଗୋଟେ ମଧ୍ୟମ ଧରଣର ବନ୍ୟାର ସାମ୍ନା କରିବାକୁ ଯାଉଛି ଓଡ଼ିଶା ଏବଂ ମହାନଦୀରେ ଯେହେତୁ ବର୍ତ୍ତମାନ 34ଟି ଗେଟ୍ ଖୋଲା ହେଇଛି ଏବଂ ବିଭିନ୍ନ ବିଭାଗ ମଧ୍ୟ ଏଥିପାଇଁ ସଜାଗତ ଅଛନ୍ତି। ତା ସହିତ ଯେଉଁ ଲଘୁଚାପ କ୍ଷେତ୍ରଟି ଅବପାତର ରୂପ ନେଇସାରିଛି, ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି ଏବଂ ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଥିଲା ଯେ ମୁଣ୍ଡଳିରେ ଆସନ୍ତାକାଲି ସୁଦ୍ଧା 6 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବ, କିନ୍ତୁ ବର୍ତ୍ତମାନର ସୂଚନା ଅନୁଯାୟୀ 10 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ବର୍ତ୍ତମାନ ମୁଣ୍ଡଳିରେ ପ୍ରଭାବିତ ହେବ ଏବଂ ଗୋଟେ ମଧ୍ୟମ ଧରଣର ବନ୍ୟାର ସାମ୍ନା କରିବ ଓଡ଼ିଶା। ଏହା ପାଇଁ ସମସ୍ତେ ସତର୍କ ରହିଛନ୍ତି ଏବଂ ତା ସହିତ ସମସ୍ତ ବିଭାଗର ଅଧିକାରୀମାନେ ସତର୍କ ରହିବା ସହିତ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ଜଳସମ୍ପଦ ଯନ୍ତ୍ରୀମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି, ଅନ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ଆଲର୍ଟ ରହିବାକୁ କୁହାଯାଇଛି ଏବଂ ସମସ୍ତଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି। ତେଣୁ ବର୍ତ୍ତମାନ ସମ୍ଭାବ୍ୟ ମଧ୍ୟମ ଧରଣର ବନ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଦୀପ୍ତି।
ବିଲକୁଲ ସୁଜାତା, ନିହାତି ଭାବରେ ସମ୍ଭାବ୍ୟ ବନ୍ୟାର ମୁକାବିଲା କରିବା ପାଇଁ ଗୋଟେ ପ୍ରକାର ସମସ୍ତ ପ୍ରସ୍ତୁତିର ଶେଷ କରିଛନ୍ତି ରାଜ୍ୟ ସରକାର, ଆମେ କହିପାରିବା ଓଭରାଲି ଯଦି ଓଡ଼ିଶା କଥା ଦେଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା ମହାପାତ୍ର, ସିନିୟର ରିପୋର୍ଟର, କଳିଙ୍ଗ ଟିଭିର ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ସୂଚନା ରହିଥିଲେ।